ବିମାନ ବନ୍ଦରରେ ମିଳିଥିବା ଟଙ୍କା କାହାର? ଜବତ 75 ଲକ୍ଷ ଟଙ୍କା କୁଆଡ଼େ ଯାଉଥିଲା? ଦୁଇଜଣ ବ୍ୟକ୍ତିଙ୍କ ଲଗେଜରୁ ଜବତ ହୋଇଛି ପୁଳା ପୁଳା ଟଙ୍କା। ଜଣେ ଦିଲ୍ଲୀରୁ ଆସୁଥିବା ବେଳେ ଆଉ ଜଣେ ଚେନ୍ନାଇରୁ ଆସୁଥିଲେ। ଟ୍ରଲି ବ୍ୟାଗରେ ଭର୍ତ୍ତି ହୋଇ ରହିଥିଲା ଟଙ୍କା। ନିର୍ବାଚନ ପାଇଁ ଆସୁଥିଲା କି?
ସାଧାରଣ ନିର୍ବାଚନ ପାଇଁ ଏବେ ସବୁଠି କଡ଼ା ଚେକିଂ। ଭୁବନେଶ୍ୱର ବିମାନ ବନ୍ଦରରେ ମଧ୍ୟ ସମସ୍ତଙ୍କୁ ଫ୍ରିସ୍କିଂ ଏବଂ ସ୍କାନିଂ କରାଯାଉଛି। ନଜର ରହିଛି କଳା ଟଙ୍କା ଉପରେ, କାରଣ ଫ୍ରି ଫାୟାର ନିର୍ବାଚନ କରିବା ପାଇଁ ସବୁ ସ୍ତରରୁ ଉଦ୍ୟମ କରାଯାଉଛି। ତେବେ ଏହା ଭିତରେ ଖବର ଆସିଛି ଦୁଇ ଜଣ ପ୍ୟାସେଞ୍ଜର, ଯିଏ ଜଣେ ପ୍ୟାସେଞ୍ଜର ଯିଏ ଦିଲ୍ଲୀରୁ ଭୁବନେଶ୍ୱର ଆସୁଥିଲେ, ଆଉ ଜଣେ ପ୍ୟାସେଞ୍ଜର ଚେନ୍ନାଇରୁ ଭୁବନେଶ୍ୱର ଆସୁଥିବା ବେଳେ ସେମାନଙ୍କ ଠାରୁ ଉଭୟଙ୍କ ଠାରୁ 75 ଲକ୍ଷ ଟଙ୍କା ହାର୍ଡ କ୍ୟାସ୍ ଜବତ କରାଯାଇଛି।
ନିର୍ବାଚନ ସମୟରେ ଗୋଟିଏ ଦିନରେ ଭୁବନେଶ୍ୱରରୁ ଜବତ ହେଲା 75 ଲକ୍ଷ ଟଙ୍କା। ଦୁଇଜଣ ବ୍ୟକ୍ତିଙ୍କ ଲଗେଜରୁ ଏହି ଟଙ୍କା ଜବତ ହୋଇଛି। ଜଣେ ଦିଲ୍ଲୀରୁ ଆସୁଥିବା ବେଳେ ଆଉ ଜଣେ ଚେନ୍ନାଇରୁ ଭୁବନେଶ୍ୱର ଆସୁଥିଲେ। ସାଙ୍ଗରେ ଥିବା ଟ୍ରଲି ବ୍ୟାଗରେ ଭର୍ତ୍ତି ହୋଇ ରହିଥିଲା ଟଙ୍କା। ଭୁବନେଶ୍ୱର ବିମାନ ବନ୍ଦରରେ ଲଗେଜ ସ୍କାନିଂ ବେଳେ ବ୍ୟାଗରେ ଟଙ୍କା ଥିବା ଜଣାପଡ଼ିଥିଲା। କେଉଁଠୁ ଆଉ କଣ ପାଇଁ ଏତେ ଟଙ୍କା ଆସିଥିଲା ତାର ତଦନ୍ତ କରୁଛି ଆୟକର ବିଭାଗ। ଆଗକୁ ନିର୍ବାଚନ ଥିବା ବେଳେ ଏତେ ପରିମାଣର ଟଙ୍କା ଜବତ ହେବା ସନ୍ଦେହ ସୃଷ୍ଟି କରିଛି। ଜଣେ ପ୍ରତିଷ୍ଠିତ ବ୍ୟବସାୟୀଙ୍କର ଏହି ଟଙ୍କା ବୋଲି ସୂଚନା ମିଳିଛି। ଜବତ ହୋଇଥିବା ଟଙ୍କାକୁ ସିଜ୍ କରି ଅଧିକ ତଦନ୍ତ କରୁଛି ଆୟକର ବିଭାଗ। ସମସ୍ତଙ୍କର ଫିସ୍କିଂ ଓ ସ୍କାନିଂ କରାଯାଉଛି। 10 ଲକ୍ଷରୁ ଅଧିକ ହେଲେ ଆୟକର ଅଧୀନକୁ ଯାଉଛି, ଏହାଠାରୁ କମ୍ ହେଲେ ସର୍ଭିଲାନ୍ସ ଟିମ୍ ଅଧୀନକୁ ଯାଉଛି। ଏଯାଏଁ 3 ଜଣ ଲୋକଙ୍କୁ ଧରାଯାଇଛି। କିଛି ଲୋକ ପ୍ରମାଣ ଦେଖାଇ ଯାଉଛନ୍ତି, ଆଉ କିଛି ପ୍ରମାଣ ଦେଖାଇ ନ ପାରିବାରୁ ଧରା ପଡୁଛନ୍ତି।
ଏବଂ ବହୁତ ଜାଗାରେ ମଧ୍ୟ ଡିପାର୍ଚର ପଏଣ୍ଟରୁ ଯେଉଁ ସ୍କାନିଂ ମାଧ୍ୟମରେ କେଉଁଠି ଅଧିକା ଟଙ୍କା ସେଠୁ ଜଣାପଡ଼ୁଛି, ସେମାନେ ଏଠିକି ଇନଫର୍ମେସନ୍ ଦେଲେ ଆମର ଆୟକର ବିଭାଗ ଭିତରେ ଅଛନ୍ତି, ସେମାନେ ତାଙ୍କର ରିପୋର୍ଟ ପାଇଲା ପରେ ଯେଉଁଟା 10 ଲକ୍ଷରୁ ଉର୍ଦ୍ଧ୍ୱ ସେଇଟା ସେମାନଙ୍କ କଷ୍ଟଡିରେ ରହୁଛି ଏବଂ 10 ଲକ୍ଷରୁ କମ୍ ଯେଉଁଟା ସେଇଟା ଆମ କଷ୍ଟଡିକି ଆସୁଛି। ଆମେ ତାଙ୍କର ଡିଟେଲ୍ସ ଯାଞ୍ଚ କଲା ପରେ ଯଦି ସଫିସିଏଣ୍ଟ ସେ ତାର ପ୍ରୁଫ୍ ନ ଦେଇପାରୁଛି ତାହେଲେ ଆମେ ତାକୁ ସେଇଟା ସିଜ୍ କରୁଛୁ। ଏଠି ଆମର ନିୟରେଷ୍ଟ ଥାନା ଅଧିକାରୀ ଏୟାରପୋର୍ଟ ଆଇଏସ୍କି ଦେଉଛୁ ଏବଂ ମେଟାଲ ଫେଟାଲ ଯାହା ଏସବୁ ଜିନିଷ ତାର ଯେଉଁ ନୋଡାଲ ଡିପାର୍ଟମେଣ୍ଟ ଅଛି ସେ nodal department like excise, GST ଏଗୁଡ଼ାକୁ ହ୍ୟାଣ୍ଡ ଓଭର କରାହେଉଛି।
ନିର୍ବାଚନ ସମୟରେ ଟଙ୍କା ବୁହା ଚାଲିଥିବା ବେଳେ ରାଣ୍ଡମ ଭାବରେ ବିମାନ ବନ୍ଦରରେ ଚେକିଂ କରାଯାଉଛି। ଯେଉଁ ଯାତ୍ରୀଙ୍କ ଉପରକୁ ସନ୍ଦେହ କରାଯାଉଛି ତାଙ୍କୁ ଯାଞ୍ଚ କରାଯାଉଛି। ଆଗକୁ ଏହା ଅଧିକ ଜୋରଦାର କରାଯିବ ବୋଲି ଜଣାପଡ଼ିଛି। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।